ନରେନ୍ଦ୍ର ମୋଦି ବିଜେପିଙ୍କ ଦ୍ୱାରା ଦେଶର ସମ୍ବିଧାନକୁ, ଗଣତନ୍ତ୍ର ମାନିବାକୁ ରାଜି ନାହାନ୍ତି। ଯଦି କେହି ଲୋକସଭା ଭିତରେ ହେଉ କି ଲୋକସଭା ବାହାରେ ନରେନ୍ଦ୍ର ମୋଦିଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବିଫଳତା କଥା କୁହେ କି ତାଙ୍କୁ ପ୍ରଶ୍ନ କରାଯାଏ, ତାହେଲେ ତାର ଲୋକସଭାର ସଦସ୍ୟତା ରଦ୍ଦ କରାଯାଇପାରେ ୟା ତାକୁ ଜେଲ୍ ଯିବାକୁ ପଡ଼େ। କେବଳ ରାହୁଲ ଗାନ୍ଧୀ, କଂଗ୍ରେସ କଥା ନୁହେଁ, ଯେକୌଣସି ଅଣ ବିଜେପି ନେତା ଯଦି ନରେନ୍ଦ୍ର ମୋଦିଙ୍କ ଦୁର୍ନୀତି, ଭ୍ରଷ୍ଟାଚାର କଥା ସାମ୍ନାକୁ ଆଣନ୍ତି, ପ୍ରଶ୍ନ ପଚାରନ୍ତି, ତାଙ୍କୁ ଇଡି, ସିବିଆଇ, ସରକାରୀ ସଂସ୍ଥାକୁ ବ୍ୟବହାର କରିକି ତାଙ୍କୁ ହଇରାଣ ହରକତ କରାଯାଉଛି, ତାକୁ ଜେଲରେ ଭର୍ତ୍ତି କରିବା କାର୍ଯ୍ୟ କରାଯାଉଛି। ଆଜି ଦେଶର ସୈନିକମାନଙ୍କର ଯଦି କଥା କହିବେ, ହତ୍ୟା କରି ଯଦି କହିବେ, ତାହେଲେ ଗଣତନ୍ତ୍ର ଗଳ ଦବାଉଛନ୍ତି ବିଜେପି ସରକାର, ଯାହା ଆଜି ଦେଶର ଗଣତନ୍ତ୍ର ବିପଦ ସୃଷ୍ଟି ହେଇଛି। ଆଜି ଦେଶର ଗଣତନ୍ତ୍ର, ସମ୍ବିଧାନ ସୁରକ୍ଷା ପାଇଁ ଛାତ୍ର କଂଗ୍ରେସ ତରଫରୁ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି। ମଶାଲ ଶୋଭାଯାତ୍ରା ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ, ଆମର ଦେଶର ସମ୍ବିଧାନ ବିପଦରେ ଅଛି, ସମ୍ବିଧାନକୁ ବଞ୍ଚାଇବାକୁ ପଡ଼ିବ। ଦେଶର ଛାତ୍ର ସମାଜ, ଯୁବକ ସମାଜ ଏକଜୁଟ କରାଯାଇଛି। ଆଜି ହଜାର ହଜାର ଛାତ୍ରମାନେ, ଯୁବକମାନେ ଏକଜୁଟ ହେଇଛନ୍ତି ଦେଶର ସମ୍ବିଧାନ, ଗଣତନ୍ତ୍ର ବଞ୍ଚାଇବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଆଜି ନରେନ୍ଦ୍ର ମୋଦି ନିଜ ସଂଖ୍ୟାଗରିଷ୍ଠତା ବଳରେ ସେ ଏତେ ରକ୍ତମୁଖା ସାଜିଛନ୍ତି, ସେ ସମ୍ବିଧାନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ସେ ଯାହା ଚାହୁଁଛନ୍ତି ସେୟା କରିବା ବସୁଛନ୍ତି। ତାଙ୍କ ଆଗରେ ସମ୍ବିଧାନ, ଗଣତନ୍ତ୍ର କିଛି ନାହିଁ।